ଆଉ ଗୋଟେ କଥା ଜାଣିଛନ୍ତି, ଭଦ୍ରକ ଭାଷା ଆପଣ କାଠାରୁ ଭଲସେ ଶିଖିପାରିବେ ଜାଣିଛନ୍ତି ନା?
ନା, ସେ ବଢ଼ିଆ କୁହେ।
ମୋ ଖୁଣ୍ଟି ମୂଳ ପୁରା ବୁଲେଇ ଦେ।
Hi friends, good morning. Welcome କରୁଛି ମାନସୀ ଲାଇଫଷ୍ଟାଇଲର ଆଉ ଏକ ନୂଆ ଭିଡ଼ିଓକୁ। ଫ୍ରେଣ୍ଡସ୍, ଆଜି ହେଉଛି ନନଭେଜ୍ର ବାରି। ଏମିତି ନନଭେଜ୍ର ବାରି ବହୁତ ଦିନ ଯାଇଛି, ବହୁତ କିଛି ରେସିପି ବି ଆପଣମାନଙ୍କ ସହିତ ମୁଁ ସେୟାର କରିଛି ଆଉ ଦେଖିଛନ୍ତି ମଧ୍ୟ। ଆଜି ଅଛି ଶୁକ୍ରବାର, ଆଉ ଶୁକ୍ରବାରରେ କିଛି ନନଭେଜ୍ ଆଇଟମ୍ ତ ହେବ। ଦେଖିବା, ଝିଅ ତ ଟୋଟାଲ୍ ଖାଉନାହିଁ, ଭେଜ୍ ହେଲା ବେଳକୁ ଝିଅ ଟୋଟାଲ୍ ଖାଉନି। ତା ପାଇଁ କିଛି ଆମେ ତ ଖାଇଦେଉଛେ, ଛୋଟ ଛୁଆଟା ଖାଇପାରୁନି, ତା ପାଇଁ ତ କିଛି ଗୋଟେ କରିବାକୁ ପଡ଼ିବ। ଦେନ୍ ଆମେ ଚିନ୍ତା କରିଛେ, ମୁଁ ଚିନ୍ତା କରିଛି ମାର୍କେଟ ଟିକେ ଯିବି, ମାର୍କେଟରୁ ଟିକେ ମାଛ ଦେଖିବି, ମାଛ ଦେଖିକି ନେଇକି ଆସିବି। ଚିକେନ୍ ବଗେରା ତ ହେବ ନାହିଁ, ସେଇ ମାଛ ହିଁ ଆଣିବି। ଆଉ କ'ଣ ମାଛ ଆଣୁଛି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଯିବା ମାର୍କେଟ ଆଉ ଦେଖିବା ମାଛ କ'ଣ କ'ଣ ସବୁ ଅଛି। ତ ଚାଲନ୍ତୁ ମାର୍କେଟ ଯିବା।
चले।
ଚାଲ।
क्या खा रहे हो?
ଏଇ ବୁଟ ଆଉ ଆଲମଣ୍ଡ।
ଆଚ୍ଛା, ଆମେ କୋଉ ମାର୍କେଟ ଯିବା ଏବେ?
ଦେଖିବା କୋଉ ମାର୍କେଟ ଯିବା। ସବୁଆଡ଼େ ମାଛ ପଡ଼ିଛି, କୋଉ ମାର୍କେଟରେ ମାଛ ଭଲ ଅଛି ସେଇ ମାଛ ଦେଖି ଆଣିବା।
ଓକେ, बैठो। ତ ଗାଇସ୍, ଆମେ ଫାଇନାଲି ମାଛ ମାର୍କେଟ ପହଞ୍ଚିଯାଇଛେ।
ଆଖିଟା କାହିଁ ବଥା ହଉଛି ମୋର ଥଣ୍ଡାରେ।
ଥଣ୍ଡା।
ଥଣ୍ଡାରେ ସତରେ ମୋ ମୁହଁ ଫୁହ ଫୁଲିକି ପୁରା ଟିମ୍ବର ହେଇଗଲା। ଏସି ଚଲେଇକି ଶୋଉଛନ୍ତି, ଆଉ ମତେ ଯୋଉ ଶୀତ ଲାଗୁଛି ପ୍ରଭୁ।
ହଁ, ତ ଆମେ ଏବେ ମାଛ ମାର୍କେଟ ଆସିକି ପହଞ୍ଚିଯାଇଛେ। ଏବେ ଜାଣିନେ କ'ଣ ମାଛ ନେବା, ବଟ୍ ଆମେ ଏବେ ଏକ୍ସପ୍ଲୋର କରିବା ମାଛ ଗୁଡ଼ାକ।
କିଛି କ'ଣ ନବା କିଛି ଆଇଡ଼ିଆ ଆସିନି ଏତେ ପର୍ଯ୍ୟନ୍ତ। ଦେନ୍ ମାଛ ଦେଖିକି ଚିନ୍ତା କରିବା କ'ଣ ନବା।
Okay, let's see, go. Guys, ମାଛ ମାର୍କେଟରେ ଏତେ ଯେ ଭିଡ଼, ଆମକୁ ଲାଇନ୍ ଦେବା ପାଇଁ ପଡ଼ିଲା ଲାଷ୍ଟରେ। ଆର बढ़िया ହବା ଅଛି, ପାର୍ଟି करेंगे।
ସିଲିଣ୍ଡର ତ ନାହିଁ, ସିଲିଣ୍ଡର କାମ ଚାଲିଛି, ସିଲିଣ୍ଡର ନାହିଁ।
ବିଲେଇ ପୁରା ମସ୍ତ ବସିଛି।
ସେ ଖାଉଛି ଟିକେ ଟିକେ ପଡ଼ିଲା।
କଣ୍ଟିଆ 200 ଟଙ୍କା ଲାଗେ।
ଆଉ ଏ ସେଇ ଯୋଉ ଇଏଟା, ଏ ଯୋଉ ହଁ, ପାଟିଆଟା।
ଗାଇସ୍, ବାଲେଶ୍ୱର ଗୋଟେ କଥା କହିମି, ଆମ ମାର୍କେଟରେ ଯେଉଁ ମାଛ 150 200 ଟଙ୍କା ବିକ୍ରି ହୁଏ, ସେ ଏଠି 300 350 ବିକ୍ରି ହେଉଛି। ଇଏ ହେଉଛି ବାଲେଶ୍ୱରର ଖାସିୟତ। ମାଛ क्या खाएंगे, सूंघ सूंघ के भात खा लेंगे। मिला कुछ? हेलो जी, हेलो मैम, क्या लोगे? କଣ୍ଟିଆ भी पसंद ଆସିଛି। କଣ୍ଟିଆ खाते हो आप?
କଣ୍ଟିଆ ମୁଁ ଖାଏ, କିନ୍ତୁ ସାର୍ ଖାଆନ୍ତିନି ନା।
ତ ସାର୍ଙ୍କ ପାଇଁ କ'ଣ ନେବା?
ଦେଖିବା କ'ଣ ଗୋଟେ ଚିନ୍ତା କର।
ଗାଇସ୍, ଚିଙ୍ଗୁଡ଼ା ମସ୍ତ ହେଇଛି, ପୁରା ଫ୍ରେଶ୍ ଫ୍ରେଶ୍।
ସାର୍, ଏଇଟା ଆମର
ଆମର ଶିଳା ଆଣ୍ଡ କଣ୍ଟିଆ।
10 ଟଙ୍କାର ଦେଇଦିଅନ୍ତୁ। ଠିକ
ସାର୍ଙ୍କ ପାଇଁ ଅଲଗା, ଆମ ପାଇଁ ଅଲଗା। ଆମ ପାଇଁ କଣ୍ଟିଆ, ସାର୍ଙ୍କ ପାଇଁ ପୋଟଳ, ଶିଳା, ଭେରାଇଟି ମାଛ। ହେଁ ମନ। ହ୍ୟାଲୋ ଜି, ସାର୍ଙ୍କ ପାଇଁ କ'ଣ ନେଲେ?
ତାଙ୍କ ପାଇଁ ପୁଟୁଳ।
ପୋଟଳ ଖାଇକି ପୋଟଳ ହେଇଯିବେ।
ପୁଟୁଳ ଖାଇକି ପୁଟୁଳ, ଏତେ ପୁଟୁଳ ହେଇକି ଅଛନ୍ତି, ଆଉ ଟିକେ ପୁଟୁଳ ହେଇଯିବେ।
ଡିଜିଟାଲ ହେ, ସବୁ ଡିଜିଟାଲ। ଫାଇଭ ଫୋନ୍ ପେ। ହ୍ୟାଲୋ।
ମାଛ।
ପୋଟଳ ଆଣିଛନ୍ତି, ପୋଟଳ ଖାଇ।
ପ୍ରଥମେ ତ ପୋଟଳ ଆସିଛି, ତାପରେ ଶିଳା ଆସିଛି, ଭେରାଇଟି ଆସିଛି, କୁଆଡ଼ି ଆସିଛି, ତାପରେ ଆସିଛି କଣ୍ଟିକା ଆସିଛି।
ଆଉ କଣ୍ଟିକା।
କଣ୍ଟିକା।
କଣ୍ଟିକା ନା କଣ୍ଟିଆ?
କଣ୍ଟିଆ, ଆମେ କୋଉ କଣ୍ଟିକା?
ଉତ୍ରି।
ତମର କଣ୍ଟିଆ।
ଉତ୍ତରା।
ହଁ।
ଉତ୍ତରା, ଆମେ ଦକ୍ଷିଣା। ଆମେ ଦକ୍ଷିଣା ହେଲା କଣ୍ଟିଆ।
କେହି କାହାରି ଭାଷା ମାତୃଭାଷାକୁ କେହି ଛାଡି ପାରିବନି।
ବିଲକୁଲ। ବିଲକୁଲ ବିଲକୁଲ ନା, ଆମେ ଜାଣିନେ ନା, ନୂଆ ନୂଆ ଶିଖୁଛେ।
ମୁଁ ଯାହା କହୁଛି ଆପଣମାନେ ଧରିବେନି।
ବିଲକୁଲ।
ଯଦି ଧରିବେ ନା, ଧରିବେନି, ଦେନ୍ ରେକ୍ଟିଫାଇ କରିଦେବେ ଯେ ଏଇଟା।
କେହି क्या बताए, ଯେତେବେଳେ ଗୋଟେ ଉତ୍ତର ଆଉ ଦକ୍ଷିଣର ଦିଟା ନଈର ପାଣି ମିଶିଲେ କେମିତିକା ହବ? ଯଦି ଗୋଟେ ଗୋଳିଆ ଥିବ, ଗୋଟେ ଯଦି ସଫା ଥିବ, ସେ ଟିକେ ଧୁନ୍ଦରା ଟାଇପର ଆସିବ। ସେଇ ସେ ଉତ୍ତର, ମୁଁ ଦକ୍ଷିଣା, ତ କୁଛ ତ ଫରକ ଆଏଗା।
ତାଙ୍କ ଭାଷା ଆମ ଭାଷା ଭିତରେ ବହୁତ ଫରକ ଅଛି। ଆଉ ଯୋଉଟାକି ସେମାନେ ଧରନ୍ତି ସବୁ, ବିଶେଷ କରି ବାଲେଶ୍ୱରରେ ଧରି ନିଅନ୍ତି ସବୁ କଥା ଗୁଡ଼ାକ।
But ମୁଁ ଧରେନି।
ଧରିଲେ ବି ମତେ ପ୍ରୋବ୍ଲେମ ହୁଏନି। କାହିଁକି ପ୍ରୋବ୍ଲେମ ହୁଏନି ଯେ ଆମ ଭାଷା ତ ସେହା ନା, ଆମେ କ'ଣ କରିବା, ଆମେ କହିଦଉଛୁ।
ନା ନା, ମୁଁ ଧରେନି।
ପଖାଳ, ଆପଣମାନେ ସବୁ ପଖାଳ କୁହନ୍ତି, ଆମେ ପଖାଳ।
ପଖାଳ।
ବଟ୍ ମୁଁ ଏବେ ଆଉ ପଖାଳ କହୁନି।
ସେଇ ହର୍ଷେଇ ଦୀର୍ଘ ତ ଫରକ ନା ଆଉ କିଛି?
ପଖାଳ। ବହୁତ କିଛି ପରିବାର ନାମ ଅଛି, ଏମିତି କହିବି ହସି ହସି ଗଡ଼ିଯିବେ।
ଚଲେଗା।
ଯେମିତି ଯାଇକି ଭେଣ୍ଡି ମାନେ ଏପଟେ ଆପଣମାନେ କହୁଛନ୍ତି, ଆମର ସିଆଡ଼େ ଭଣ୍ଡୁ। ବହୁତ କିଛି ପରିବାର ନାମ ଅଛି, କିନ୍ତୁ
ଓ ଭାଇ।
ସେ ଧୀରେ ଧୀରେ ସବୁ ହେଇଗଲେନି, ନାହିଁ ଏମିତିକା ହେଇଗଲେନି, ବାଲେଶ୍ୱରିଆ ହେଇଗଲେନି।
अरे चलेगा भाई, चलेगा, दौड़ेगा। हाँ।
ଭାଷାଟାକୁ ଆଉ କଣ କରିବା ଆଜ୍ଞା, ହଉଛି ତ ସେମିତିକା ହଉଛି।
कुछ नहीं।
ଯିଏ ଯୁଆଡେ ଭଦ୍ରକିଆ ଯିବେ ଦେଖିବା ଭଦ୍ରକିଆ ଭାଷା କହିବେ ସେମାନେ, କଟକ ଯିବେ କଟକିଆ ଭାଷା କହିବେ।
ଭଦ୍ରକ ଭାଷା ମାମ୍, ଆଉ ଗୋଟେ କଥା ଜାଣିଛନ୍ତି, ଭଦ୍ରକ ଭାଷା ଆପଣ କାଠାରୁ ଭଲସେ ଶିଖିପାରିବେ ଜାଣିଛନ୍ତି ନା? ଆପଣଙ୍କ ଧନ ସୀମା।
ନା, ସେ ବଢିଆ କୁହେ। ଆଉ ତାଙ୍କର ଭାରି ସବୁ ସୁନା ଧନ ଭଦ୍ରକିଆ ମାନଙ୍କର।
बिल्कुल। हाँ, थोड़ा प्यार करते हैं।
ବାକି ତାଙ୍କ ଭାଷାକୁ ଯେମିତି ଆମେ ସମ୍ମାନ ଦଉଛେ, ଆମ ଭାଷାକୁ ବି ଦୟାକରିକି ସେମାନେ ସମ୍ମାନ ଦିଅନ୍ତୁ, ଆଉ ଆପଣମାନେ ବି ସମ୍ମାନ ଦିଅନ୍ତୁ, ଯୋଉଟାକି ଆମ ଭାଷାକୁ ଆମେ ଯଦି ଭୁଲି ପାରୁନେ ଆମେ କ'ଣ କରିପାରିବା କୁହନ୍ତୁ? ଆମେ ତ ସିଆଡ଼ୁ ବିଲଙ୍ଗ କରୁଛୁ ନା ତ।
ବିଲକୁଲ।
କରିବା।
ଆରେ କେହି କିଛି କହିବେନି, ମୁଁ ହିଁ କୁହେ, ଆଉ କିଏ କୁହେ? ପୁରା ଗର୍ଦା। ଏବେ ଯିବା ଘରକୁ। ତ ଆକୁ ରୋଷେଇ
ଟମାଟୋ କେତେ ଲେଖାଏଁ?
ଯାଇକି ରୋଷେଇ ବି କରିବାର ଅଛି। ପୁଣି କହିଲାଣି ଟମାଟୋ କେତେ ଲାଗେ, ସେ ଯିବେ ନା ଟମାଟୋ କିଣିବା ପାଇଁ। ଗାଇସ୍, କାକୁଡ଼ି ଆମର 2 କିଲୋ ନିଆଗଲା।
ବାଇଗଣ 10 ଟଙ୍କା। 35, 70 ନିଅ।
ମାଛ ଧରିକି ସକ୍ ସେ ପୁରା ଘରକୁ ଯାଉଛନ୍ତି।
ମାଛ ଟିକେ ଆଇଁଷ ବାରିରେ ଆଇଁଷ ଟିକେ ହେବାଟା ଦରକାର ପଡ଼େ।
ଅଭ୍ୟାସ ନିହାତି ଆବଶ୍ୟକ। ଆଇଁଷ ବାରରେ ଏଠି ଆଇଁଷ ନେଲାକୁ ପାଗଳା ହେଇଯାଉଛନ୍ତି ଏମାନେ।
ନା ନା, ପାଗଳା ନୁହେଁ, ଟିକେ ଖାଇତେ ଭଲ ଲାଗେ ଆଉ।
हाँ, ठीक, बिल्कुल, I know, मैं समझ रही हूँ आपका बात।
ଆପଣଙ୍କ ଦୁଃଖ ମୁଁ ଶୁଣିପାରୁଛି, ଆପଣ କେତେ ଦୁଃଖରେ ଅଛନ୍ତି ଆଇଁଷ ନ ଖାଇକି।
बिल्कुल। हाँ, ବିଲକୁଲ। ଯାହାର ଆଇଁଷ ହଉ ନ ହଉ, ବଟ୍ ଆମ ଘରର ଗୋଟେ ଅଛି ଯେ ଛୁଆ, ସେ ତ ବିଲକୁଲ ବି ଖାଦ୍ୟ ଛାଡ଼ି ଦଉଛି ଯଦି ଭଲ ତରକାରୀ ନ ହଉଛି।
ଭଲ ତରକାରୀ ଭଲ ଜିନିଷ ଯଦି ନ ହେଉଛି ଖାଦ୍ୟ ଛାଡ଼ିଦେବେ।
ବିଲକୁଲ।
ମୋର ମାଛ ଧୁଆ ଧୁଇ କାମ କମ୍ପ୍ଲିଟ୍ ହେଇଗଲା। ଏବେ ମୁଁ କଡ଼େଇ ବସେଇଦେଲି, ମାଛଟିକୁ ଭାଜିଦେବି। ଆଜି ଆଇଟମ୍ ହବ କହିଦେଉଛି, ଆପଣମାନେ ସେ ଆଇଟମ୍ ଘରେ ବନେଇଥିବେ କି ନାହିଁ ମୁଁ ତ ଜାଣିନି, ତାହେଲେ ଘରେ ନିହାତି ବନାନ୍ତୁ, ବହୁତ ଟେଷ୍ଟି ଲାଗେ। ମୋ ମା ବନାନ୍ତି ସେଇଟା। ତ ତାଙ୍କ ହଜବେଣ୍ଡ ଆଉ ଝିଅ ପାଇଁ ଯେଉଁ ପୋଟଳ ମାଛ, ଶିଳା ମାଛ ଆଉ ତୁଆଡ଼ି ମାଛ ଆଣିଥିଲି, ତାକେ ମୁଁ କରିବି ଭଜା, ମାନେ ତାଙ୍କ ପାଇଁ ଭଜା ହବ। ଆଉ ହବ କଣ୍ଟିଆ ମାଛ, ଯେଉଁଟା କଣ୍ଟିଆ ମାଛ ଆମେ ଆଣିଛୁ, ସେଇଟା ହବ ଆଳୁ, ବାଇଗଣ ଆଉ ପୁଇନାଡ଼ି ତାକୁ ପକେଇକି ମାନେ ବହଳିଆ ଟାଇପ୍ର ହବ, ମାନେ ପାଣିଆ ଝୋଳ ହବନି ଯେଉଁଟାକି। ଆଉ ସେଇଟା ଆପଣମାନେ କରନ୍ତୁ, ସୋରିଷ ବଟା ଦେଇକି ହବ, ସେଇଟା ଆପଣମାନେ ଘରେ ତିଆରି କରନ୍ତୁ, ବହୁତ ଟେଷ୍ଟି ଲାଗେ। ବିଶେଷ କରି କଣ୍ଟିଆ ମାଛ ବି ହୁଏ ଆଉ ଶିଳା ମାଛ ବି ସେମିତିକା ହୁଏ, ବହୁତ ଟେଷ୍ଟି ଲାଗେ। କଡ଼େଇ ଅଲରେଡ଼ି ଗରମ ହେଇସାରିଛି, ତେଲ ବି ପକେଇ ଦେଇଛି। ଦେନ୍ ଏବେ ପକେଇବି ମାଛ। ସମୁଦ୍ରୀ ମାଛଟା ଟିକେ ଜଲ୍ଦି ଜଲ୍ଦି ମାନେ ଲାଗିଯାଏ, ତ ସେଇଥିପାଇଁ ଶୀଘ୍ର ଶୀଘ୍ର ଟିକେ କମ୍ପ୍ଲିଟ୍ କରିଦେବାଟା ଭଲ।
ଏଟା ସମୁଦ୍ର ମାଛ କି?
ହଁ, ଏଇଟା ସମୁଦ୍ରୀ ମାଛ, ଏଗୁଡ଼ା ସବୁ ଦେଶୀ କ'ଣ, ଏଗୁଡ଼ା ସବୁ ସମୁଦ୍ରୀ ମାଛ।
ସେ ତ କହିଲା ଯେ ଦେଶୀ। ସେ ଜାଗାଟା ମିଛ କହିଲା ତାହେଲେ।
ଦେଶୀ କ'ଣ?
ସେ ଏଠି କହିଲା ନା ସବୁ ଆମ ନଈ ମାଛ।
ନଈ ମାଛ ସେ ଚିଙ୍ଗୁଡ଼ି ମାଛକୁ କହିଥିଲା। ପୋଟଳ ମାଛ।
ଦେଖ ଗାଇସ୍, କେତେ ଦୂରରୁ ଆସିକି ପକା ହଉଛି। ନମ୍ବର ୱାନ୍ ସେଫ୍ पास नहीं जाएंगे।
नहीं लग जाएगा मेरा। ଏତିକ ମାଛ ଆମର 300 ହେଇଗଲା, ଆଉ ଏତିକ ମାଛ ଅଧା କେଜି। ମୋର ହଉଛି କଣ୍ଟିଆ ମାଛ ଭାରି ପ୍ରିୟ, ବହୁତ ଫେଭରେଟ୍। କଣ୍ଟିଆ ମାଛ ହେଲା ମାତ୍ର ମୋର ହେଲା।
उलट पलट।
ହୁଁ?
पलट।
ଉଲଟ ପଲଟ ହଉଛି ସଲାଡ।
बिल्कुल।
ତୁଆଡ଼ି ମାଛଟା ମାନେ ଟାଟକା ଅଛି, ଆଉ ଏଇ ଯୋଉ ପୁଟୁଳ ଆଉ ଶିଳା ଟିକେ ଲାଗୁଛି ମତେ ଲାଗିଯିବାର କଣ। ଛୁରୀରେ ଦେଖିଛି।
ଏବେ ମାଛ ଚଟଣି କରିକି ଖାଇଦେବା। ଫାଇନାଲି ମାଛ ଆମର ଭଜା କମ୍ପ୍ଲିଟ୍ ହେଇସାରିଛି।
ଏଠି ହେଉଛି ପରିବା ମୁଁ କାଟୁଛି।
ଆଉଥରେ।
ଆଜି ନାହିଁ କରେଣ୍ଟ, ଆଉ ଆଜି ଯେଉଁ କରେଣ୍ଟ ନାହିଁ, ଗ୍ରାଇଣ୍ଡରର ତ ହେଇପାରିବନି ମସଲା ତିଆରି। ଆଜି ମୁଁ ଶିଳରେ ପେସିଂ ପେସିଂ, ଆପଣମାନେ ସବୁ ଦେଖିନି ଦେଖିନି।
ଠିକ୍ ହେ।
ଫ୍ରେଣ୍ଡସ୍, ଆଜି ହବ ଶିଳରେ ବଟା। ଆଉ ସେଇ ତରକାରୀ ପାଇଁ କ'ଣ କ'ଣ ଆଇଟମ୍ ମାନେ ମସଲା ଦରକାର ମୁଁ ସବୁ ଦେଖେଇ ଦେଉଛି, ଦେଖନ୍ତୁ। ଏଠି ଅଛି କଳା ସୋରିଷ, ଧଳା ସୋରିଷ, ଜିରା, ଆଉ ଏଇଟା ହେଉଛି ରସୁଣ ଆଉ ହଳଦୀ, ଲୁଣ ସବୁ ପକେଇକି ମସଲାରେ ବାଟନ୍ତି, ଏଥିପାଇଁ ଯେ ମସଲାଟା ବି ଯେମିତି ଅଲଣା ନ ହଉ। ତ ମୁଁ ଏଇଟାକୁ ସବୁ ବାଟି ଦେଉଛି। ଆଉ ସବୁ ଆଜି ଶିଳରେ ବଟା ହେବ, ଆଉ ତରକାରୀଟା ପୁରା ଟେଷ୍ଟି ଲାଗିବ।
ଶିଳ କାନ୍ଦୁଥିବ, କହିଲା ମୁଁ ଢେର ଦିନ ହେଲା ମୋ ପାଖକୁ କେହି ଆସୁନାହାନ୍ତି।
ଆଉ ଆପଣମାନେ କେହି ଶିଳରେ ବାଟିବା ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତାହେଲେ ମୋ ପାଖରୁ ଶିଖିଯାଆନ୍ତୁ ସବୁ ଶିଳରେ କେମିତି ବଟାଯାଏ।
जोर लगा के हिस्सा।
ଟିକେ ଜୋର ଲଗେଇତେ ହବ, ନହେଲେ ହବନି।
ଆଗ ତିନି ଥର ପେଶା ହେଲାଣି, ଫିର ବି ଏମିତି ହଉନାହିଁ।
ନା, ମୁଁ ହେଉଛି ଆଗରୁ ଭଲସେ ବାଟି ପାରୁଥାଏ, ଅବି ଆଉ ବାଟି ପାରୁନି। ଓହୋ, ଫାଇନାଲି ବଟା ବଟି ଶେଷ।
तो देखा दो थोड़ा मसला।
ଦେଖନ୍ତୁ।
हाँ, सही है।
ମୋତେ ଲାଗୁଛି ଫିର ବି ପ୍ଲେନ୍ ହେଇନି। ସୁନ୍ଦର। ଯେତିକି ମୁଁ କରୁଛି ସେତିକି ଯଥେଷ୍ଟ। ହଁ, ପାରୁନି ଲୋ ଆଉ। ଏଟାକୁ ଆମେ ପ୍ରସ୍ତୁତ କରିବା। ତେଲ କଢ଼ାରେ ପକେଇ ଦେଇଛି। ତାପରେ ଟିକେ ପଞ୍ଚ ଫୁଟଣ ପକେଇଦେମି। ପଞ୍ଚ ଫୁଟଣ ପକେଇଦେଲି। ତାପରେ ପକେଇବି ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ପଡ଼ିଲା। ପିଆଜ, ତାକୁ ଭଲସେ ଗୋଳେଇବି। ଦେନ୍ କଟା ହେଇଥିବା ପରିବାକୁ ପକେଇଦେବି ସେଥିରେ। ପକେଇବି ହଳଦୀ, ସରି, ଲୁଣ, ଦେନ୍ ହଳଦୀ। ହୁଏ, ମାନେ ଆଗ ସନ୍ତୁଳି ଦିଆଯାଏ, ତାପରେ ଛୁଙ୍କ ପଡ଼େ। କିନ୍ତୁ ମୁଁ ଏକାଥରେ କରୁଛି। ଆଉ ଏକାଥରେ ପ୍ରତ୍ୟେକ ତରକାରୀକୁ ଆପଣ ଏକାଥରେ ଛୁଙ୍କ ମାରିବେ, ଦେଖିବେ ତା ଟେଷ୍ଟ ଗୋଟେ ଅଲଗା ଟାଇପ୍ର ଆସେ। ଆକୁ ଟିକେ ବାର ବାର ଟିକେ ନାଡ଼ିବାକୁ ପଡ଼ିବ, କାହିଁକି ନା ଏ ଯେଉଁ ପୁଇର ତାର ଲାଳ ଅଂଶଟା ଛାଡ଼ିବା ଦରକାର, ଦେଲେ ଟେଷ୍ଟଟା ଆସିବ ତରକାରୀର। ଫାଇନାଲି ସନ୍ତୁଳା ହେଇଗଲା। ଏବେ ଆମେ ମସଲା ତା ଦେହରେ ଆଡ଼୍ କରିଦେବା।
ତାକୁ ପାଣି ଦିଆଯିବ।
ଟିକେ ପାଣି ଦେଇକି ତାକୁ ଗୋଳେଇ ଦେଇକି ସବୁ ସିଝିବ, ତାର ସେଇ କ୍ୱାଣ୍ଟିଟି ଅନୁସାରେ ଆମେ ଟିକେ ପାଣି ଆଡ଼୍ କରିଦେବା।
ଆଡ୍ କରିବା।
ଫାଇନାଲି ଦେଖିପାରୁଥିବେ, ତରକାରୀଟା ପୁରା ହେଇସାରିଲାନି, ଦେଖନ୍ତୁ। ତାପରେ ଏଥିରେ ମୁଁ ପକେଇବି ମାଛ। ମୁଁ ଯେଉଁ ସନ୍ତୁଳିକି ରଖିଛି ମାଛଟା, ଏଇ ମାଛଟା ଏଇଥିରେ ମୁଁ ଦେଇଦେବି। ଚାଲନ୍ତୁ, କିଛି ସମୟ ଛାଡ଼ିଦେବା, ତାପରେ ଓହ୍ଲାଇବା। ଫାଇନାଲି ତରକାରୀ ଆମର କମ୍ପ୍ଲିଟ୍ ହେଇସାରିଛି। ଦେଖିପାରୁଥିବେ କେମିତି ହେଇଛି। ତ ଚାଲନ୍ତୁ, ଏବେ ତରକାରୀଟିକୁ ଓହ୍ଲାଇଦେବା। ଫାଇନାଲି ଆମର ରେଡ଼ି ହେଇଗଲା ପୁଇ ଖଡ଼ା, ଆଳୁ, ବାଇଗଣ ଆଉ କଣ୍ଟିଆ ମାଛ ଗ୍ରେଭି। ତ ଏମିତି ରେସିପି ଆପଣମାନେ ଘରେ ବନାନ୍ତୁ ଆଉ ଖାଆନ୍ତୁ। ଆର ଟେଷ୍ଟ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ମୋ ଭିଡ଼ିଓଟି ଭଲ ଲାଗୁଥିଲେ ଆପଣମାନେ ନିହାତି ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ thank you so much for watching my video. ଆଉ ଗୋଟେ ଭିଡ଼ିଓରେ ଦେଖା ହେବା କାଲି। ଟାଟା, ବାଏ ବାଏ।